ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ଚାନ୍ଦବାଲିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କମ୍ପାନୀର ଡାଇରେକ୍ଟର, ଚେୟାରମ୍ୟାନ୍ ପ୍ରମୁଖ ଯୋଗଦାନ କରି କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ସଭ୍ୟମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଭାଗ ଚାଷୀ ଓ କ୍ଷୁଦ୍ର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଏହି କମ୍ପାନୀ କାମ କରିବ ବୋଲି କମ୍ପାନୀର ଚେୟାରମ୍ୟାନ୍ ପ୍ରକାଶ କରିଥିଲେ। ଏହି କମ୍ପାନୀ ଆଗକୁ ଅରୁଆ ଚାଉଳ ପ୍ରଡକ୍ସନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଏହି କମ୍ପାନୀର ସଭ୍ୟ ସଭ୍ୟାମାନେ ସହଯୋଗ କରିବାକୁ କମ୍ପାନୀର ମୁଖ୍ୟ ଅନୁରୋଧ କରିଛନ୍ତି। ହେମନ୍ତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ, ସୁରଜ କୁମାର ମଲ୍ଲିକ, ପ୍ରଭାତ ସାହୁ, ଦେବାଶିଷ ଖୁଣ୍ଟିଆ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ରହିଥିଲା, ଆମେ ଆମର ଯେଉଁ ଫାର୍ମାର କମ୍ପାନୀର ସଭ୍ୟ ସଭ୍ୟା ଅଛନ୍ତି ବା ସେମାନଙ୍କୁ କି ପ୍ରକାର ଆମେ ସହାୟତା ଦେବୁ, ସେଇଥିପାଇଁ ଆଜି ଆମେ ସେମାନଙ୍କୁ ଡାକିଥିଲୁ। ଆପଣଙ୍କର ବର୍ତ୍ତମାନ ଇଏ ଯେଉଁ ହେଉଛି, ଆମେ ଗୋଟେ ଏଇ ଫାର୍ମାର କମ୍ପାନୀ ସହାୟତାର ଆମେ ଗୋଟେ ଅରୁଆ ଚାଉଳ କରିବା ପାଇଁ ମିନି ରାଇସ୍ ମିଲ୍ ବସଉଛୁ। ସେଇଥିପାଇଁ ସଭ୍ୟ ସଭାଙ୍କୁ ଡାକିଥିଲୁ। ସେମାନେ ମିନି ରାଇସ୍ ମିଲ୍ର କେମିତି ଉତ୍ପାଦନ ହେବ ଆଉ ଚାଷୀ ଭାଇମାନେ କେମିତି ସହାୟତା ପାଇବେ, ଏଇ ଯେଉଁ ମାନେ ଶାଗ ମାଛ ଦରରେ ମାନେ ଗରିବ ଲୋକମାନେ ଧାନ ସମୟରେ, ଆପଣଙ୍କର ଡିସେମ୍ବର ମାସରେ ଧାନ ସମୟରେ ଶାଗ ମାଛ ଦରରେ ଧାନ ବିକ୍ରି କରିଦେଉଛନ୍ତି। ତାକୁ ଅସାଧୁ ବ୍ୟବସାୟୀମାନେ ଠକି କିଣି ନେଉଛୁ। ସେମାନଙ୍କୁ ଆମେ ସହାୟତା କରିବୁ। ସରକାର ଯେଉଁ ଦାମରେ ନେଉଛନ୍ତି, ଆମେ ମଧ୍ୟ ସେଇ ଦାମରେ ଚାଷୀ ଭାଇମାନଙ୍କ ଠାରୁ ଚାଷ ଧାନ କିଣି ଆମେ ତାକୁ ଅରୁଆ ଚାଉଳ ପ୍ରକ୍ରିୟାକରଣ କରି ମହିଳାମାନେ ଯେଉଁ ସଭ୍ୟ ସଭା ଅଛନ୍ତି ଆମ ଏଇ ଯେଉଁ ପ୍ରଡକ୍ସନ କମ୍ପାନୀର, ଆପଣଙ୍କର ତାଙ୍କୁ ଡାକି ତାକୁ ପ୍ୟାକିଂ କରି ତାକୁ ଆମେ ଅନ୍ୟ ଆଡ଼େ ସପ୍ଲାଇ ଦେଇକି ଚାଷୀ ଭାଇମାନଙ୍କୁ ସହାୟତା କରିବୁ।
ଆମର ବିଓଡ଼ି ମିଟିଂ ଗୋଟେ ଆମେ ଅର୍ଗାନାଇଜ୍ କରିଥିଲୁ। ବିଓଡ଼ି ଭିତରେ ଆମର ବହୁତ ଦୁଇ ତିନିଟା ପଏଣ୍ଟ ଉପରେ ଆମେ ଫୋକସ୍ ଦେଇଥିଲୁ। ବିଶେଷ କରି ଆମେ ସଭ୍ୟ ସଂଖ୍ୟା 20ଟା ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ସେୟାର ମେମ୍ବର ନେଇକି ଚାଷୀମାନଙ୍କର ଯେଉଁ ଭାଗ ଚାଷୀ ଅଛନ୍ତି ଆଉ ମଧ୍ୟବିତ୍ତ ଆଉ କ୍ଷୁଦ୍ର ଚାଷୀମାନଙ୍କର ଉତ୍ପାଦକ ଗୁଡ଼ିକୁ ତାକୁ ବଜାର ମୂଲ୍ୟରେ କେମିତି ବିକ୍ରି କରାଯାଇକି ତାଙ୍କର ଆୟ ଦ୍ୱିଗୁଣିତ କରାଯିବ, ସେ ବାବଦକୁ ସମୀକ୍ଷା ଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।